ଗତକାଲି ଦୁର୍ଘଟଣାରେ ଯାଇଥିଲା ଜୀବନ। ବୁର୍ଲା ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପରେ ଆସିଲା ଶବ ଗାଁକୁ। ସୁବାସିନୀଙ୍କର ଏହି ଚେହେରା ସମସ୍ତଙ୍କ ମନରେ ଦୁଃଖର କାରଣ। ହଁ, ଦୁର୍ଘଟଣା ଚାଲିଯାଇଥିଲା ଜୀବନ। ଆମେ କହୁଛୁ ବରଗଡ଼ ଜିଲ୍ଲା ଅତାରା ବ୍ଲକ ଲରାସରା ଗ୍ରାମ ପଞ୍ଚାୟତର ଖଇରପାଲି ପୁଆଲବୁଡ଼ା ଗାଁର କଥା। ପୁଆଲବୁଡ଼ା ଗାଁରେ ଶବଦାହ ପାଇଁ ନାହିଁ ଶ୍ମଶାନ ଘାଟ। ଶ୍ମଶାନର ଅଭାବ ଦୀର୍ଘ ଦିନ ଲାଗି ରହିଛି। ଜମି ହେଉ ଏହା ହେଉ, ଯେ ଜମି ମଧ୍ୟ କିଛି ଚିହ୍ନଟ ହୋଇଥିଲା, ହେଲେ ଏଠାରେ ଶ୍ମଶାନ ଘାଟ କରିବା ପାଇଁ ଏଇ ଜମି ଯାହା ଆପଣମାନେ ଦେଖୁଛନ୍ତି, ଏଠାରେ ଗାଁବାସୀ ଦାବି କରୁଛନ୍ତି। ଏ ଶ୍ମଶାନ ଘାଟ ତିଆରି ପାଇଁ କହୁଥିଲେ ମଧ୍ୟ ପ୍ରଶାସନ ଶୁଣୁନାହିଁ। ଏ ନେଇ ଆମେ ଯେଉଁ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟ ରଞ୍ଜିତ ସାହୁଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ସେ ମଧ୍ୟ କହିଥିଲେ ଯେ ଏ ଜାଗା ଚିହ୍ନଟ ହେଲେ ଏ ଅନୁଦାନ ଦେବାର କିଛି ଅସୁବିଧା ନାହିଁ, ଆମେ ଅନୁଦାନ ଦେବୁ। ସରପଞ୍ଚ କୀର୍ତ୍ତନ ସେଠଙ୍କ ମଧ୍ୟ ସହିତ ସେଇ ଅନୁରୂପ କଥା କହିଥିଲେ। ହେଲେ ଶ୍ମଶାନ ଘାଟ କେବେ ହେବ, ଏଇ ଆଶାରେ ଏ ପୁଆଲପଡ଼ାବାସୀ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।